Good afternoon, everyone. Thank you, viewers, for your suggestions, for your appreciation. ବହୁତ ପ୍ରକାର ଔଷଧ ଅଛି, ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଉ 10ଟି ବି ଅଛି ଶ୍ରେଷ୍ଠ ଔଷଧ। ଲେଖିଦେଇଛି, ଭୁଲିଯିବି କାଳେ ଲେଖିଦେଇଛି ମୁଁ। ବ୍ୟାୟାମ ଗୋଟେ ଔଷଧ। ମର୍ଣ୍ଣିଂ ୱାକ୍ କରିବା, ପ୍ରାତଃ ଭ୍ରମଣ ଗୋଟେ ଔଷଧ। ଫାଷ୍ଟିଂ ବା ଉପବାସ କରିବା ମଝିରେ ମଝିରେ ଗୋଟେ ଔଷଧ। ମନ ଖୋଲି ହସିବା, ହୃଦୟରୁ ହସିବା, ସେ ଗୋଟେ ଔଷଧ। ଡିପ୍ ସ୍ଲିପ୍ ବା ଗଭୀର ନିଦ୍ରା, ଚିନ୍ତା ଶୂନ୍ୟ ନିଦ୍ରା, ସେ ଗୋଟେ ଔଷଧ। ପ୍ରିୟଜନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ସେ ଗୋଟେ ଔଷଧ। ବେଳେବେଳେ ନୀରବ ରହିବା, ଆତ୍ମସମୀକ୍ଷା କରିବା, ନିଜ ସହ କଥା ହେବା, ସେ ଗୋଟେ ଔଷଧ। ଲୋକଙ୍କୁ ସାହାଯ୍ୟ କରିବା, ସେ ଗୋଟେ ଔଷଧ। ବଡ଼ମାନଙ୍କୁ ଶ୍ରଦ୍ଧା କରିବା, ସାନମାନଙ୍କୁ ସ୍ନେହ କରିବା, ସେ ଗୋଟେ ଔଷଧ। ସର୍ବୋପରି ଈଶ୍ୱରଙ୍କୁ ଭକ୍ତି କରିବା, ତାଙ୍କ ପ୍ରତି ଶ୍ରଦ୍ଧା ରଖିବା, ବିଶ୍ୱାସ ରଖିବା, ଏସବୁ ଔଷଧ। ଏଇ 10ଟି ଶ୍ରେଷ୍ଠ ଔଷଧ। ଦେଖାଯାଏନି, ବୁଝା ପଡ଼େନି, କିନ୍ତୁ ମୋ ମତରେ ଏ 10ଟି ଶ୍ରେଷ୍ଠ ଔଷଧ।